ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଆଉ କିଛି ବେଡ଼୍ ଦେଖେଇବି, ଯେଉଁଟାକି ଇଏ 7 ଦିନ କମ୍ପ୍ଲିଟ୍ ହେଇଛି। ଆଜି ମୁଁ କିଛି କାଢ଼ିଛି, ଏବେ ଆହୁରି କିଛି କାଢ଼ିବି, ଯେଉଁଟାକି ଜରି ଆଜି କାଢ଼ୁଛି। ଦେଖନ୍ତୁ, ଏଇ ବେଡ଼୍ ଗୁଡ଼ାକ 7 ଦିନ କମ୍ପ୍ଲିଟ୍ ହେଇଛି। 7 ଦିନ ଭିତରେ ଦେଖନ୍ତୁ, ପରେ ଦେଖନ୍ତୁ, ଇଏ ପୁରା ତା ଅବସ୍ଥା ଦେଖନ୍ତୁ କିରକମ। ପ୍ରାୟ ବି ମୁଁ ଜାଣିନଥିଲି ଯେ ଏତେ ଜଲ୍ଦି ଯେ ଛତୁ ହେଇଯିବ, କାରଣ 7-8 ଦିନ ପରେ ଇଏ ପିନ୍ ହେଡ଼୍ ହେଇଯାଏ, କିନ୍ତୁ ଏଇଟା ଅଧିକ ଜଲ୍ଦି ଏଇଟା ହେଇଯାଇଛି। ଦେଖନ୍ତୁ, ମୁଁ କହିବି ଏଇଟା କାହିଁ ଅଧିକ ଏଇ ଉପର ବେଡ଼୍ଟା କାହିଁ ଉପର ପୁରା ରାଇଟ୍ 7 ଦିନରେ ଏଇଟା ପୁରା ଛତୁରେ ପରିଣତ ହେଇଗଲା, ଆପଣଙ୍କୁ କହିବି। ଆଉ ଏଇ ଯେଉଁ ତଳ ବେଡ଼୍ଟା, ଏଇଟା ହେଉଛି ସେଇ ବି 7 ଦିନ ପଡ଼ିଛି, କିନ୍ତୁ ଏଟା ଗୋଟେ ପ୍ରକାର କରାହେଇଛି, ଏଟା ଗୋଟେ ପ୍ରକାର କରାହେଇଛି। ଏଟା ଗୋଟେ କାରଣ ଏଇଟା ଅଛି। ଏଇ ଯେଉଁ ଜଳ କଣାଟାକ ଅଧିକ ମାତ୍ରାରେ ହେଇଛି, କାରଣ ଦେଖନ୍ତୁ, ଏଇଟାକୁ ଆପଣ କାଢ଼ିଦେବେ, ଏଟାକ ଇଏଟାକ ମାନେ ବେଡ଼୍କୁ ମାନେ ଖରାପ କରିବ। ଉପରେ ଦେଖନ୍ତୁ, ଏଇଟା ହେଉଛି ତଳଟା ମୁଁ ଯେଉଁ ପକେଇଥିଲି। ଦେଖନ୍ତୁ, ଇଏ ପୁରା ଟାଇଟ୍ ପୁରା ହେଇଛି। ଏଇ ଦେଖନ୍ତୁ, ଇଏ ହେଉଛି 7 ଦିନର ଆପଣ ପିନ୍ ହେଡ଼୍। ଦେଖନ୍ତୁ, ଏଇଟା ହେଉଛି ପିନ୍ ହେଡ଼୍। ଆମର ଯେଉଁ ଚାଷୀ ଭାଇ ଜଣେ ମୁଁ କମେଣ୍ଟସ୍ କରୁଛନ୍ତି ଯେ ଆମକୁ ପ୍ରୋସେସ୍ ବତାନ୍ତୁ, ମୁଁ ବି ଡେସ୍କ୍ରିପସନ୍ ନମ୍ବର ଦେଇଛି, ଆପଣ ଚାହିଁଲେ ବି ଆମକୁ କଣ୍ଟାକ୍ଟ କରିପାରିବେ ମୋତେ, ମୁଁ ଆପଣଙ୍କୁ ବତାଇଦେବି ଆପଣ କେମିତି କ'ଣ ପ୍ରୋସେସ୍ ଅବଲମ୍ବନ କରିବେ। କାରଣ ଆମେ ଯଦି ଆପଣଙ୍କୁ କୌଣସି ହେଲ୍ପ କଲୁ ବା ଆପଣଙ୍କୁ କୌଣସି ସହଯୋଗ ମାଧ୍ୟମରେ ଆପଣଙ୍କୁ କୌଣସି ଚାଷ ଶିଖେଇଲୁ, ସେଇଟା ମୋତେ ବହୁତ ଭଲ ଲାଗିବ। କିଛି ବି ଅଛନ୍ତି ସବସ୍କ୍ରାଇବର ଅଛନ୍ତି, ସେ ତ ଭଲ ଥିଲେ ତ ଖରାପ ଅଛି, ଇଆଡ଼ୁ ସିଆଡ଼ୁ କଥା ସେ କହୁଛନ୍ତି, ଆଉ ସେଇଟା ବି ଖାତିର କରେ କୁକୁର ଯିଏ ସେ ପଛପଟ ଭୁକିବ। କାରଣ ଆମେ ଆପଣମାନେ କିଛି କରିବା ପାଇଁ ଚାହୁଁଛୁ ଆଉ କରିକି ଦେଖାଉଛୁ। ଦେଖନ୍ତୁ, କାଢ଼ିଦେଲି ଆପଣ ଇଏର ଆପଣ ଏ ସକାଳୁ ଏବେ କାଢ଼ିଲି, ଏଇଟା ଅଧଘଣ୍ଟା ଆପଣ ଛାଡ଼ିକି ଆପଣ ଅଧଘଣ୍ଟେ ସମୟ ଦେବେ, ତାପରେ ଢାଙ୍କିଦେବେ। ତାପରେ ଠିକ୍ ସନ୍ଧ୍ୟାବେଳକୁ ବି ଅଧଘଣ୍ଟା ପୁଣି କାଢ଼ିବେ, ଢାଙ୍କିଦେବେ। ଏରକମ ଏ 3 ଦିନ କରିବେ, ତା 3 ଦିନ ବେଳକୁ ଇଏ ତ କାଲି ବାହାରିଯିବ, ତା ଛୋଟ ଆପଣ ହେଇଯିବ, ଆପଣ ତୋଳିକି ବିକ୍ରି ପାରିବେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ଆସିଥିବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଛତୁ ଚାଷ ବାବଦରେ ବା ଅନ୍ୟ ଚାଷ ବାବଦରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆମକୁ କମେଣ୍ଟସ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ରହିଲେ, ନମସ୍କାର, ଜୟ ଜଗନ୍ନାଥ।